କାମାକ୍ଷାନଗରରେ ଚାଞ୍ଚଲ୍ୟକର ଲୁଟପାଟ। ଘରେ କେହି ନଥିବାର ସୁଯୋଗ ଦେଖି 70 ଭରି ସୁନା ଏବଂ 50 ଭରି ରୂପା ସହିତ 1.5 ଲକ୍ଷ ଟଙ୍କା ଧରି ଚମ୍ପଟ ମାରିଲେ ଦୁର୍ବୃତ୍ତ। ସିସିଟିଭିରେ ତିନି ଦୁର୍ବୃତ୍ତଙ୍କର ଚେହେରା କଏଦ। ସରକାରୀ ଚାକିରି ଆବେଦନରେ ତୃତୀୟ ଲିଙ୍ଗୀଙ୍କୁ ସୁଯୋଗ ପାଇଁ ମାନବାଧିକାର କମିଶନଙ୍କ ସୁପାରିଶ। ଟ୍ରାନ୍ସଜେଣ୍ଡରଙ୍କୁ ଏକ ଲିଙ୍ଗ ବିକଳ୍ପ ଭାବରେ ବିଚାର କରିବା ସହିତ ଆବେଦନ ତାରିଖକୁ ଅତି କମ୍ରେ 15 ଦିନ ବଢ଼ାଇବାକୁ ଦେଲେ ପରାମର୍ଶ। ବୁଥରେ ଗୁଟଖା ବିକିଲେ ହେବ ଲାଇସେନ୍ସ ବାତିଲ। ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ପରେ ବିଏମ୍ସିର କଡ଼ା ଚେତାବନୀ। ଜୋରଦାର ହେବ ଏନଫୋର୍ସମେଣ୍ଟ ଡ୍ରାଇଭ୍। 2026-27 ପାଇଁ ଆଗତ ହେଲା 1050 କୋଟିର ଚିଠା ବଜେଟ୍। ହଠାତ୍ ଦବିଗଲା ରାସ୍ତା, ସୃଷ୍ଟି ହେଲା 20 ଫୁଟ ଗଭୀରର ବିରାଟ ଗର୍ତ୍ତ। ତାଳଚେର ହାଣ୍ଡିଧୁଆଁ ଗାଁ ନିକଟ ଘଟଣାକୁ ନେଇ ଚାଞ୍ଚଲ୍ୟ। ପୂର୍ବରୁ ଚାଲିଥିବା ଅଣ୍ଡରଗ୍ରାଉଣ୍ଡ କୋଇଲା ଖଣିରେ ବାଲି ଫିଲିଂ ହୋଇନଥିବାରୁ ଗର୍ତ୍ତର ସନ୍ଦେହ, ଲୋକେ ଆତଙ୍କିତ। ମହାରାଷ୍ଟ୍ର ସ୍ତବ୍ଧ। ପ୍ଲେନ୍ କ୍ରାସ୍ରେ ଛଅ ଥରର ଡେପୁଟି ସିଏମ୍ ଅଜିତ ପୱାରଙ୍କର ଅକାଳ ନିଧନ। ବାରାମତୀରେ ରନ୍ୱେ ଛୁଇଁବା ଆଗରୁ ନିଆଁହୁଳା ପାଲଟିଗଲା ବିମାନ। ପାଞ୍ଚ ଜଣଙ୍କର ମୃତ୍ୟୁ। ବାପାଙ୍କ ସହିତ କ'ଣ କଥା ହେଉଥିଲେ କ୍ରୁ ମେମ୍ବର, ସାମ୍ନାକୁ ଆସିଥିଲା ତଥ୍ୟ। ୟୁଜିସିର ନୂଆ ନିୟମକୁ ନେଇ ଖପ୍ପା ଜେନେରାଲ ବର୍ଗ। ଉଚ୍ଚଶିକ୍ଷାରେ ସମାନତା ପ୍ରୋତ୍ସାହନ ନିୟମାବଳୀ 2026କୁ ବିରୋଧ କରି ସାରା ଦେଶରେ ବିକ୍ଷୋଭ। ବିରୋଧୀ ରଖିଲେ ମାପିଚୁପି ମନ୍ତବ୍ୟ। ଶିକ୍ଷାମନ୍ତ୍ରୀ କହିଲେ, ସମ୍ବିଧାନ ଅନୁସାରେ ସମସ୍ତଙ୍କୁ ମିଳିବ ସୁରକ୍ଷା। ୟୁପି ବୁଲନ୍ଦ ସହର ଜିଲ୍ଲାରେ ଅଭାବନୀୟ ଘଟଣା। ଡାକ୍ତରଖାନା ନ ନେଇ ଘରେ ବଳପୂର୍ବକ ପ୍ରସବ କରାଇଲେ ଆଶାକର୍ମୀ। ବିନା ମୁଣ୍ଡରେ ବାହାରିଲା ନବଜାତକର ମୃତଦେହ। ମା ଗୁରୁତର। ମହିଳାଙ୍କର ସ୍ୱାମୀଙ୍କର ଏତଲା ଆଧାରରେ ଥାନାରେ ମାମଲା। ଏବଂ ଆନୁଆଲ ଏନ୍ସିସି ପିଏମ୍ ରାଲି ଉତ୍ସବରେ କମ୍ପିଲା ଦିଲ୍ଲୀର କରିୟପ୍ପା ପରେଡ୍ ଗ୍ରାଉଣ୍ଡ। ଦେଶର କୋଣ ଅନୁକୋଣରୁ ଏକତ୍ରିତ 2406 କ୍ୟାଡେଟକୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଶୃଙ୍ଖଳା ଏବଂ ଅନୁଶାସନ ମନ୍ତ୍ର। ଦେଲେ ମୋଟାପା କମାଇବାର ଟିପ୍ସ।